ବର୍ତ୍ତମାନ ଆମେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପାଖରେ ଛିଡ଼ା ହେଇଛୁ, ଯୋଉଟାକି ଏଠାରେ ଭକ୍ତଙ୍କ ସମାଗମ ଲାଗି ରହିଛି। ଏବଂ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ମାଧ୍ୟମରେ ଦେଖେଇବେ କିଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସୁକତା ଲାଗି ରହିଛି ଏବଂ ସେମାନେ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଲାଇନରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଆମେ ଆସନ୍ତୁ ଜଣେ ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ସିଏ କଣ କହିବା ପାଇଁ ଚାହୁଁଛନ୍ତି। ମା, ମତେ କହିଲ, ଏଇ ଯୋଉ ତୁମେ ଠିଆ ହେଇଛ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତମକୁ କିଭଳି ଭାବରେ କଣ ଲାଗୁଛି ଏବେ?
ବହୁତ ଭଲ ଲାଗୁଛି।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛିଡା ହେଇଛନ୍ତି, କେତେବେଳୁ ଏ ଲାଇନରେ ଛିଡା ହେଲେଣି?
ହେଲାଣି, ଅଧଘଣ୍ଟାରୁ ବେଶୀ ହେଲାଣି।
ତଥାପି ଧୈର୍ଯ୍ୟ ରହିଛି, ମହାପ୍ରଭୁଙ୍କୁ ତୁମେ ଦର୍ଶନ କରିବ। ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ଭକ୍ତ ଯାହା କୁହନ୍ତି ଯେ ସେ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସେ ଏଇଠାରୁ ପୁଣି ରଥଯାତ୍ରା ଦେଖିସାରି ଘରକୁ ଫେରିବେ। ତେବେ ଆଉ ଜଣେ ଆମେ ଭକ୍ତଙ୍କ ପାଖକୁ ଯିବା, ସେ ଭକ୍ତ କଣ କହୁଛନ୍ତି ଶୁଣିବା। ଆପଣଙ୍କୁ ମୁଁ ଫୋକସ ଟିମ୍ ତରଫରୁ ସ୍ୱାଗତ କରୁଛି। ଆପଣ ଯୋଉ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବର୍ଷରେ ଥରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତି, ଆପଣଙ୍କୁ ଏହା କିଭଳି ଲାଗୁଛି?
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ ମହାପ୍ରଭୁ। ବାରିପଦା ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସହସ୍ର ହଜାର ହଜାର ଲୋକଙ୍କର ଗହଳି ହୁଏ, ଯେଉଁଟାକି ଏଠିକାର ଚିରାଚରିତ ପ୍ରଥା ଅନୁଯାୟୀ ଗତକାଲି ଠାକୁର ରଥ ଆରୂଢ଼ ହୋଇଛନ୍ତି। ଏଠିକାର ସିଷ୍ଟମ ଅନୁଯାୟୀ ଯେଉଁ ଚିରାଚରିତ ପ୍ରଥା ଆଗରୁ ରହିଆସିଛି, ପ୍ରଥମ ଦିନ ପହଣ୍ଡି ହେଇକି ରଥରେ ରହିଲେ ଠାକୁର, ତିନି ଠାକୁର। ଆଜି ଦ୍ୱିତୀୟ ଦିବସରେ ବଳଭଦ୍ର, ଶ୍ରୀ ଶ୍ରୀ ବଳଭଦ୍ର ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପହଞ୍ଚିଲା ପରେ ମା ସୁଭଦ୍ରା ସିଷ୍ଟମ, ଦୀର୍ଘ ଦିନର ସିଷ୍ଟମ ଅନୁଯାୟୀ ଲେଡ଼ିସ୍ ମାନେ ଏହାକୁ ରଥ ଟାଣନ୍ତି। ସ୍ତ୍ରୀ ଲୋକଙ୍କର ରଥ ଟଣାରେ ମା ସୁଭଦ୍ରା ଟଣା ହେଇ ଥାନା ସାମ୍ନାରେ ଆଜି ଅବସ୍ଥାପିତ ହେବେ। ସେହି ପ୍ରକାରେ ଆସନ୍ତାକାଲି ମା ସୁଭଦ୍ରାଙ୍କୁ ଟାଣିକି ଗୁଣ୍ଡିଚା ମନ୍ଦିର ପହଞ୍ଚାଇବେ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବେ।
ବର୍ତ୍ତମାନ ଭକ୍ତମାନଙ୍କ ପାଖରୁ ଆମେ ଯାହା ପ୍ରତିକ୍ରିୟା ନେଲୁ, ପ୍ରତିକ୍ରିୟା ସ୍ୱରୂପ ସେମାନେ କୁହନ୍ତି ଯେ ସେମାନେ ବହୁତ ଆନନ୍ଦିତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆମର ପରମ୍ପରା ଅନୁଯାୟୀ ରାଜା ରାଜୁଡ଼ା ସମୟରୁ ଚାଲି ଆସିଛି ଯେ 2 ଦିନ ଧରି ଆମର ରଥ ଟଣାଯିବ। ଆଜି ପ୍ରଥମ ରଥ ସ୍ୱରୂପ ଆମର ମହାପ୍ରଭୁ ବଳଭଦ୍ର ରଥ ଯାଇ ମାଉସୀ ମା ମନ୍ଦିରରେ ରହିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳାମାନେ ସୁଭଦ୍ରା ରଥଙ୍କୁ ଟାଣିବେ ଏବଂ ଏହା ଟାଉନ ଥାନା ପର୍ଯ୍ୟନ୍ତ ଯିବ। ଏବଂ ତା ପରଦିନ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥ, ଯିଏକି ଜଣେ କାଳିଆ ଠାକୁର ଏବଂ ବହୁତ ପ୍ରକାରରେ ସିଏ ଅଭିନୟ କରି ହସି ହସି, ବସି ଉଠି, ନାଚି ନାଚି, କୁଦି କୁଦି ଅଭିନୟ କରି ସେ ଭକ୍ତଙ୍କ ସହିତ ଯିବେ ଏବଂ ମାଉସୀ ଘର ପହଞ୍ଚିବେ। ସମସ୍ତ ଠାକୁର ପହଞ୍ଚି ସାରିବା ପରେ ଆସନ୍ତାକାଲି ସମସ୍ତେ ରଥରୁ ଓହ୍ଲାଇ ପୁଣି ମାଉସୀ ମା ମନ୍ଦିରରେ ରହିବେ। ତେବେ ଦେଖିବାକୁ ବାକି ରହିଲା, ଆଜି ରଥ ଆମର ଅପରାହ୍ନ 2ଟା ପରେ ଟଣାଯିବ ଏବଂ ଏହା ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ନିଶ୍ଚିତ ଭାବରେ ଏହା ସମାପନ ହେବ। ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ଏବଂ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ମୟୂରଭଞ୍ଜର ପ୍ରଶାସନିକ ଅଧିକାରୀ ମାନେ ସେମାନେ ପୁରା ସଜାଗ ରହିଛନ୍ତି ଏ ରଥକୁ କିଭଳି ଭାବରେ ସମାପନ କରିବେ। ତେବେ ଆସନ୍ତୁ ଆମେ ଦେଖିବାକୁ ବାକି ରହିଲା ଏ ସମାପନ ରଥଯାତ୍ରା, ମହାପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା କିଭଳି ଭାବରେ ସମାପନ ହେଉଛି। ବାରିପଦା ବଡ଼ଦାଣ୍ଡରୁ ତରୁଣ କୁମାର ଦାସ, ଫୋକସ_ପ୍ଲସ।